ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଲକାନଗିରି ପଡ଼ିଆ ବ୍ଲକରେ ବିଷାକ୍ତ ଲସି ପିଇ ଶତାଧିକ ଲୋକ ଗୁରୁତର। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଲଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ କୁର୍ତ୍ତି ଗ୍ରାମର ଶତାଧିକ ଲୋକ ଝାଡ଼ାବାନ୍ତି ହୋଇ ପଡ଼ିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମରେ ଏକା ସାଙ୍ଗରେ ଏତେ ସଂଖ୍ୟକ ଲୋକ ଏଭଳି ଆକ୍ରାନ୍ତ ହେବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ବେଳେ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ସହାୟତାରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଅଛି। ଗତକାଲି କୁର୍ତ୍ତି ଗ୍ରାମରେ ସାପ୍ତାହିକ ହାଟ ହୋଇଥିବା ବେଳେ ଏହି ହାଟରେ ଏକ ଲସି ଦୋକାନରୁ ଲସି ପିଇ ଲୋକେ ଏଭଳି ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଅଛି। ରିପୋର୍ଟ ନୀଳକଣ୍ଠ ଖରା, ଖଇରପୁଟ, ମାଲକାନଗିରି।
ଚାଲା ବୁଲା କରନି, ମତେ ଯଦି ଗୋଇଠା ଫୋଇଠା ମାରିବୁ ନା ଛେଚିଦେବି। ପୋଲିସ ଆସି ଦେଖେ, କେସ୍ କରିବି।
ଏଠି ଗୋଟେ ଦିଅ।